ହମିରପୁର ଡବଲ ମର୍ଡର ମାମଲା, ଅନୁପ ସାଏଙ୍କୁ ଆଉ 3 ଦିନ ରିମାଣ୍ଡ ସହ ନାର୍କୋ ଟେଷ୍ଟ ଓ ବ୍ରେନ୍ ମ୍ୟାପିଂ ଲାଗି ଛତିଶଗଡ଼ ପୋଲିସର କୋର୍ଟରେ ଆବେଦନ। ସେପଟେ ପୋଲିସ ଧମକାଉଥିବା ଅଭିଯୋଗ ଆଣି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପରିବାରର ଧାରଣା। ମାଟ୍ରିକ ଇଂରାଜୀ ବିଷୟରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇବାକୁ ବିକଳପରଣ ଚିତ୍ର। କାମାକ୍ଷାନଗରରେ ପୋଲିସ ମାଡ଼ରେ ଜଣେ ଅଭିଭାବକ ଲହୁଲୁହାଣ। ସାରା ରାଜ୍ୟରେ 109 ମାଲ ପ୍ରାକ୍ଟିସ। ପୁରୀରେ ଧରାପଡ଼ିଲା ନକଲି ପରୀକ୍ଷାର୍ଥୀ। ଟଙ୍କା ନେଇଛି ଦେଇଦେବି, ସୋସିଆଲ ମିଡିଆରେ ଭାଇରାଲ ନବରଙ୍ଗପୁର ଆରଟିଓଙ୍କ ଲାଞ୍ଚ ଭିଡିଓ। ଚାକିରି ପାଇଁ ଦୁଇ କିସ୍ତିରେ 45,000 ନେଇଥିବା ଅଭିଯୋଗ। ଭିଡିଓରେ ସବୁ ଫେରାଇ ଦେବାକୁ ପ୍ରତିଶ୍ରୁତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ତେଜିଲା ଭୁବନେଶ୍ୱର ଏମ୍ସର ହିନ୍ଦୀ ପ୍ରୀତି। ଆପତ୍ତି ଉଠାଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେଡିର ଦାବିପତ୍ର, କଂଗ୍ରେସର ବିରୋଧ। ଏମ୍ସ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣ, ଓଡ଼ିଆକୁ ମିଳୁଛି ଗୁରୁତ୍ୱ, କେବଳ ପ୍ରଶାସନିକ କାର୍ଯ୍ୟ ପାଇଁ ହିନ୍ଦୀ ବ୍ୟବହାର। ରାଜ୍ୟ ସରକାରଙ୍କ ପାଇଁ ଅଡୁଆ ଆଣିଛି ମନ୍ତ୍ରୀଙ୍କ ତଥ୍ୟ। ବୁମେରାଂ ହେଲା ବେକାରୀ, ଗରିବୀ ଓ କାଳିଆ ହିସାବ। ବିରୋଧୀଙ୍କୁ ଦେଲା ଟାର୍ଗେଟର ଅମୋଘ ଅସ୍ତ୍ର। ବିଜେପି କହିଲା ଧରାପଡ଼ିଲା ମିଛ, କଂଗ୍ରେସ କହିଲା ଲୋକଙ୍କ ପାଖକୁ ଯିବୁ। ଆର୍ଥିକ ମନ୍ଦାବସ୍ଥାଠୁ ନେଇ ଯୋଜନା, ଭୋଟ ବ୍ୟାଙ୍କ ପଲିଟିକ୍ସ, ସିନେମା, ଓଟିଭି ଫୋରସାଇଟ୍ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମତ ରଖିଲେ ନେତା, ବୁଦ୍ଧିଜୀବୀ ଓ ସେଲିବ୍ରିଟି। ବେସାହାରା ସୁଜିତଙ୍କୁ ସାହାରା ସାଜିଲେ ସାଙ୍ଗ। ପୁରୀରୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି ପରେ ବନ୍ଧୁର ଚାଲିଛି ଚିକିତ୍ସା। ଓଏସ୍ରେ ବିଫଳ ପରେ ମାନସିକ ଭାରସାମ୍ୟ ହରାଇ ପାଗଳ ଭଳି ବୁଲୁଥିଲେ ବଡ଼ଦାଣ୍ଡରେ। ଦିନକ ପରେ ଭାରତ ଆସିବେ ଆମେରିକା ରାଷ୍ଟ୍ରପତି। ଟ୍ରମ୍ପ ଦମ୍ପତିଙ୍କୁ ସ୍ୱାଗତ ଲାଗି ତୟାର ତାଜମହଲ। ସଜେଇ ହୋଇଛି ଗୁଜରାଟର ମୋଟେରା ଷ୍ଟାଡିୟମ। ସେପଟେ ଉପହାରରେ ଦିଆଯିବାକୁ ଥିବା ସୁନା ଥାଳି ଓ ରୂପା ଚାମଚକୁ ନେଇ ଚର୍ଚ୍ଚା। ଫେଲ୍ ମାରିଲା ନିର୍ଭୟା ଦୋଷୀ ବିନୟର ଚାଲ। ମାନସିକ ବିକୃତ ଦର୍ଶାଇ ଚିକିତ୍ସା ଆବେଦନ ଲାଗି ପିଟିସନ ଖାରଜ କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ସେପଟେ ଫାଶୀ ପୂର୍ବରୁ ପରିବାର ଲୋକଙ୍କୁ ଭେଟିବାକୁ ଦିନ ସ୍ଥିର ଲାଗି ସବୁ ଦୋଷୀଙ୍କୁ କହିଲେ କୋର୍ଟ। ପୁଣି ଆରପିଏଫ୍ କନଷ୍ଟେବଳଙ୍କ ପାଇଁ ବଞ୍ଚିଗଲା ଜୀବନ। ଖଡ଼ଗପୁର ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢୁଥିବା ବେଳେ ଖସିପଡ଼ିଲେ ଯାତ୍ରୀ। ଟ୍ରାକ୍ ଉପରକୁ ଖସିବା ପୂର୍ବରୁ ତତ୍କ୍ଷଣାତ୍ ଭିଡ଼ି ଆଣିଲେ ଯବାନ।